ପଣା ସଂକ୍ରାନ୍ତିରେ ହୋଟେଲରେ ଲୋକଙ୍କ ଭିଡ଼ ଥିବା ବେଳେ ଶୁଭିଥିଲା ଏକ ବିକଟାଳ ଶବ୍ଦ। ସୁ ସୁ ଗର୍ଜନରେ ଥରିଗଲା ପୁରା ଏରିଆ। ଭୟରେ ଲୋକେ ଖୋଜାଖୋଜି କରିବାରୁ ଯାହା ସାମ୍ନାକୁ ଆସିଲା, ସମସ୍ତଙ୍କ ଦେହମୁଣ୍ଡ ଶୀତେଇଗଲା ସେ ଦୃଶ୍ୟକୁ ଦେଖି। ଭୟରେ ଲୋମ ଟାଙ୍କୁରି ଉଠୁଥିଲା। ଏକ ବିରାଟକାୟ ସାପ ଗର୍ଜନ କରୁଥିଲା ଲାଞ୍ଜରେ ଠିଆ ହେଇ। ଲୋକଙ୍କୁ ଦେଖି ଜିଭ ବାହାର କରି ଗୋଡେଇ ଆସୁଥିଲା। କେତେବେଳେ ଝରକାରେ ଗୁଡ଼େଇ ହେଇ ଗର୍ଜନ କରୁଥିଲା ତ କେତେବେଳେ ଫଣା ଟେକି ତରାଟି ଚାହୁଁଥିଲା। ପୂର୍ବରୁ ଏମିତି ପ୍ରଜାତିର ଏତେ ବଡ଼ ସାପ ଦେଖିନଥିଲେ ସ୍ଥାନୀୟ ଲୋକେ। ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନକୁ ଜଣାଇଥିଲେ କିଛି ଯୁବକ। ଆଉ ବହୁ କଷ୍ଟରେ ଏହି ବିରାଟକାୟ ସାପକୁ କାବୁ କରିଥିଲେ ସେମାନେ। ହଁ ଆଜ୍ଞା, ପଣା ସଂକ୍ରାନ୍ତି ପରି ଦିନରେ ଅଦ୍ଭୁତ ଦୃଶ୍ୟ ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ନୀଳିଆ ବନ୍ଧ ନିକଟ ସଗୁନ ହୋଟେଲ ସାମ୍ନାରୁ ଏକ ବିରାଟ କାୟ 12 ଫୁଟ ଲମ୍ବର ଏକ ଭିନ୍ନ ପ୍ରଜାତିର ସାପକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ତୁରନ୍ତ ନିକଟସ୍ଥ ସ୍ନେକ୍ ହେଲ୍ପଲାଇନକୁ କଲ୍ କରି ସୂଚନା ଦେବାରୁ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ରାମଚନ୍ଦ୍ର ସାହୁ ଓ ଗୌରୀ ସାହୁ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିଛନ୍ତି। ସାପଟି ବିରଳ ପ୍ରଜାତିର ହୋଇଥିବା ବେଳେ ଏହା ଚାଇନିଜ୍ ବ୍ରିଡର ବୋଲି କହିଛନ୍ତି ସ୍ନେକ୍ ହେଲ୍ପ ସଦସ୍ୟମାନେ। ତେବେ ସାପଟିକୁ କିଛି ଦୂରରେ ଅବସ୍ଥିତ କେରାଣ୍ଡିମାଳ ଜଙ୍ଗଲରେ ଛାଡ଼ି ଦେଇଥିବା କହିଛନ୍ତି ସଦସ୍ୟମାନେ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।